ଫଟୋ ଉଠାଉଥିଲେ, ମାଡ଼ି ଆସିଲା ଢେଉ, ତଳେ ପଡ଼ିଗଲେ ବାଟୋଇ। କିଛି ଲୋକଙ୍କୁ ଭସେଇ ଦେଲା, କିଏ ଢେଉ ଦେଖି ଧାଇଁଲା। ଫଟୋ ଉଠାଇବାକୁ ପ୍ରାୟ ଲୋକ ପସନ୍ଦ କରନ୍ତି। ଯୁବପିଢ଼ିଙ୍କୁ ଘାରିଛି ସେଲ୍ଫି ମାନିଆ। ଫଟୋ ଉଠାଇବା ପାଇଁ ସେମାନେ ଯେକୌଣସି ବିପଦପୂର୍ଣ୍ଣ ସ୍ଥାନକୁ ମଧ୍ୟ ଯାଇପାରନ୍ତି। ଏମିତିକି ସେଲ୍ଫି ଉଠାଇବା ପାଇଁ ଲୋକେ ବିପଦପୂର୍ଣ୍ଣ ସ୍ଥାନକୁ ଯାଇ ଜୀବନ ହାରିଥିବା ନଜିର ରହିଛି। ସେମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଫଟୋ ଉଠାଇବା ପାଇଁ କିଛି ଲୋକ ସମସ୍ୟାର ସାମ୍ନା କରିଛନ୍ତି। ଭିଡିଓରେ ଜଣେ ବ୍ୟକ୍ତି ଏବଂ କିଛି ଲୋକ ସମୁଦ୍ର କୂଳରେ ଠିଆ ହୋଇ ସେଲ୍ଫି ନେଉଥିବା ଏବଂ ଫୋନରେ କଥା ହେଉଛନ୍ତି। ହଠାତ୍ ଏକ ଢେଉ ଆସି ଲୋକଙ୍କୁ ଭସେଇ ଦେଉଛି, ତଳେ ପଡ଼ିଯାଉଛନ୍ତି ଲୋକେ। ଏମିତିକି ଗାଡ଼ି ନେଇ ଯାଉଥିବା କିଛି ଲୋକ ମଧ୍ୟ ଢେଉ ମାଡ଼ରେ ତଳେ ପଡ଼ିଯାଉଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ଢେଉ ଆସୁଥିବାର ଦେଖି ଦୌଡ଼ିକି ପଳାଉଛନ୍ତି। ଇନଷ୍ଟାଗ୍ରାମ ସମେତ ଅନ୍ୟାନ୍ୟ ପ୍ଲାଟଫର୍ମରେ ଏହି ଭିଡିଓକୁ ସେୟାର କରାଯାଇଛି। କିଛି ଲୋକ ଏମିତି ବିପଦପୂର୍ଣ୍ଣ ସ୍ଥାନକୁ ଯିବା କଥା ନୁହେଁ ବୋଲି କହିଥିବା ବେଳେ ଆଉ କିଛି ଲୋକେ ସେଲ୍ଫି ଉଠାଇବା ପାଇଁ ଏମିତି ସମୁଦ୍ର କୂଳରେ ଅଟକିବା ଭୁଲ ନିଷ୍ପତ୍ତି ବୋଲି କହିଛନ୍ତି। Bureau report, Pramay news7.com।